ମାସା ସଂଗଠନ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଷ୍ଟ୍ରପତିଙ୍କୁ ଦାବୀପତ୍ର ପ୍ରଦାନ କଲେ। ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ରୋଜଗାର ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ 2 ମାସ ତଳେ ବାରିପଦାରୁ ଦିଲ୍ଲୀ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ଯାତ୍ରା ମାସା ଆର୍ମି ସଭାପତି ସୁକୁଲାଲ ମାର୍ଣ୍ଡିଙ୍କ ନେତୃତ୍ୱରେ ଲକ୍ଷ୍ମୀକାନ୍ତ ବାସ୍କେ, ଟିକା ବାଦଲ ମାର୍ଣ୍ଡି, କରୁଣାକର ସୋରେନ ଏବଂ ସାଉନା ମୁର୍ମୁ ପ୍ରମୁଖ ପଦଯାତ୍ରା କରି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ମାନ୍ୟବର ଦ୍ରୌପଦୀ ମୁର୍ମୁଙ୍କୁ ମୟୂରଭଞ୍ଜ ଜିଲ୍ଲାର ଦୁଃଖ ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲା ହେଉଛି ଖଣି ଖାଦାନ ଏବଂ ପ୍ରାକୃତିକ ସମ୍ପଦର ଗ୍ରନ୍ଥାଗାର। ତଥାପି ଏଠାରେ ଶିଳ୍ପ ପ୍ରତିଷ୍ଠା ହୋଇପାରିନାହିଁ। ଲୋକମାନେ କାମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଏଣୁ ମୟୂରଭଞ୍ଜ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଉପରେ ଜୋର ଦେଇ ରାଷ୍ଟ୍ରପତିଙ୍କୁ ଜଣାଇଥିଲେ। ରାଷ୍ଟ୍ରପତି ମଧ୍ୟ ଏଥିରେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଜଣାଇଥିଲେ। ସେମାନେ ଏବେ ଦିଲ୍ଲୀରୁ ଫେରି ଆସୁଛନ୍ତି। ଏଣୁ ରାଇରଙ୍ଗପୁର ସହରରେ ମାସା ଆର୍ମି ପକ୍ଷରୁ ସେମାନଙ୍କୁ ବିପୁଳ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ମହନୀୟ ସମାବେଶରେ ମାସା ଆର୍ମିର ବହୁ ସଦସ୍ୟ ଏବଂ ସଦସ୍ୟମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦୁ ପରିଡ଼ାଙ୍କ ରିପୋର୍ଟ,